ଶ୍ରାବଣ ମାସରେ ପ୍ରଭୁ ଶିବଙ୍କ ପାଖରେ ଏପରି ଭାବେ ବେଲପତ୍ର ଚଢ଼ାନ୍ତୁ, ପୂର୍ଣ୍ଣ ହେବ ଆପଣଙ୍କର ସମସ୍ତ ମନସ୍କାମନା। ପ୍ରଭୁ ଶିବଙ୍କ ପାଖରେ କିପରି ଭାବେ ବେଲପତ୍ର ଚଢ଼ାଯାଏ, ଯଦି ଏହାର ବିଧି ଆପଣ ଜାଣିନାହାନ୍ତି ତ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ବେଲପତ୍ର ଚଢ଼େଇବାର ସମସ୍ତ ବିଧି ଜାଣିପାରିବେ। ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କୁ ପୂଜା କରିବାର ମାସ। ଏହି ମାସରେ ଭୋଲେନାଥଙ୍କୁ ଖୁସି କରିବା ଏବଂ ତାଙ୍କ ଆଶୀର୍ବାଦ ପାଇବା ଅତି ସହଜ ଅଟେ। ଯଦି ଭଗବାନ ମହାଦେବ ସନ୍ତୁଷ୍ଟ ହୁଅନ୍ତି, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ଭଗବାନ ଶିବଙ୍କ ପାଇଁ ପ୍ରିୟ ଜିନିଷ ହେଉଛି ବେଲପତ୍ର। ଏହା ଶିବଙ୍କର ଅତ୍ୟନ୍ତ ପ୍ରିୟ। ଧାର୍ମିକ ଶାସ୍ତ୍ରରେ ଭଗବାନ ଶିବଙ୍କୁ ଖୁସି କରିବାକୁ ବେଲପତ୍ରର କିଛି ଉପାୟ କୁହାଯାଇଛି। ବେଲପତ୍ରର ଏହି ଉପାୟ କରିବା ଦ୍ୱାରା ଭଗବାନ ଶିବ ଶୀଘ୍ର ଆଶୀର୍ବାଦ କରନ୍ତି ଏବଂ ଇଚ୍ଛା ପୂରଣ କରନ୍ତି। ଆସନ୍ତୁ ଜାଣିବା ବେଲପତ୍ରର କିଛି ଉପାୟ। ତ୍ରିଶାଖା ବେଲପତ୍ର ବା ତିନୋଟି ଶାଖା ଥିବା ବେଲପତ୍ରରେ ବହୁତ ଶକ୍ତି ଅଛି। କୁହାଯାଏ ଯେ ଯଦି ବେଲପତ୍ର ଭଗବାନ ଶିବଙ୍କୁ ପୂର୍ଣ୍ଣ ଭକ୍ତି ସହିତ ଅର୍ପଣ କରାଯାଏ, ତେବେ ସେ ଖୁସି ହୁଅନ୍ତି। ଭଗବାନ ଶିବଙ୍କ କୃପା ଘରେ ଅପାର ସୁଖ ଓ ଧନ ଓ ଶାନ୍ତି ପ୍ରଦାନ କରେ। ମନସ୍କାମନା ପୂର୍ଣ୍ଣ ପାଇଁ ବେଲପତ୍ରରେ ପ୍ରତିକାର। ଯଦି ଆପଣଙ୍କର କୌଣସି ମନସ୍କାମନା ଦୀର୍ଘ ସମୟ ପର୍ଯ୍ୟନ୍ତ ପୂରଣ ହୋଇନଥାଏ, ତେବେ ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାରରେ ଶିବଲିଙ୍ଗ ଉପରେ ଜଳାଭିଷେକ କରନ୍ତୁ। ତାପରେ 5ଟି ବେଲପତ୍ର ଅର୍ପଣ କରନ୍ତୁ ଏବଂ ଏହା ସହିତ କ୍ଷୀର ଏବଂ ମହୁ ଶିବଲିଙ୍ଗକୁ ଅଭିଷେକ କରନ୍ତୁ। ଏହା ସହିତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଶ୍ରାବଣ ସୋମବାର ଠାରୁ ଅତି କମରେ 11ଟି ସୋମବାର ଏହିପରି କରନ୍ତୁ, ଆପଣଙ୍କର ସମସ୍ତ ମନସ୍କାମନା ଇଚ୍ଛା ପୂର୍ଣ୍ଣ ହେବ। ସନ୍ତାନ ପ୍ରାପ୍ତି ପାଇଁ ବେଲପତ୍ରରେ ପ୍ରତିକାର। ଶ୍ରାବଣ ମାସରେ ସନ୍ତାନ ପ୍ରାପ୍ତି ପାଇବା ପାଇଁ ବେଲପତ୍ରର ଏକ ପ୍ରତିକାର ଚେଷ୍ଟା କରନ୍ତୁ। ବେଲପତ୍ରକୁ ଆପଣଙ୍କ ବୟସ ସହିତ ସମାନ କରି କିଛି କଞ୍ଚା କ୍ଷୀର ନିଅନ୍ତୁ। ତାପରେ ପ୍ରତ୍ୟେକ ବେଲପତ୍ରକୁ କ୍ଷୀରରେ ବୁଡ଼ାଇ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଶିବଲିଙ୍ଗ ଉପରେ ପ୍ରତ୍ୟେକ ବେଲପତ୍ର ଗୋଟି ଗୋଟି କରି ଅର୍ପଣ କରନ୍ତୁ। ଅତି କମରେ 7ଟି ସୋମବାର ଏହିପରି କରନ୍ତୁ, ଭଗବାନ ଶୀଘ୍ର ଆପଣଙ୍କୁ ସନ୍ତାନ ପ୍ରାପ୍ତି କରିବେ। ଧନ ଲାଭ ପାଇଁ ବେଲପତ୍ରରେ ପ୍ରତିକାର। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ସବୁବେଳେ ଲାଗି ରହିଥାଏ, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ, ତ ଏହି ଉପାୟ ନିଶ୍ଚୟ କରନ୍ତୁ। ଶ୍ରାବଣ ମାସର ପଞ୍ଚମ ସୋମବାର ଦିନ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରନ୍ତୁ ଏବଂ ସେହି ବେଲପତ୍ରକୁ ନିଜ ପର୍ସରେ କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ଘରେ ସବୁବେଳେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। ଶୀଘ୍ର ବିବାହ ପାଇଁ ବେଲପତ୍ରରେ ପ୍ରତିକାର। ବେଲପତ୍ରରେ ପ୍ରତିକାର ଶୀଘ୍ର ବିବାହ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏଥିପାଇଁ ଶ୍ରାବଣ ମାସରେ ଏହାର ପ୍ରତିକାର କରନ୍ତୁ। ଅତି କମରେ 5ଟି ସୋମବାର ପର୍ଯ୍ୟନ୍ତ କରନ୍ତୁ। ଶ୍ରାବଣ ମାସର ସୋମବାର ଦିନ 108 ବେଲପତ୍ର ଅର୍ପଣ କରନ୍ତୁ ଏବଂ ବେଲପତ୍ର ଅର୍ପଣ କରୁଥିବା ବେଳେ ଓମ୍ ନମଃ ଶିବାୟ ଜପ କରନ୍ତୁ। ଏହା ସହିତ ମାତା ପାର୍ବତୀଙ୍କୁ ମଧ୍ୟ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶୀଘ୍ର ବିବାହ ହୋଇପାରିବ। ଆଶା କରୁଛି ଆପଣ ଏହି ଭିଡ଼ିଓରେ ବେଲପତ୍ରର ପ୍ରତିକାର ବିଷୟରେ ଜାଣିପାରିଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଭିଡ଼ିଓ ବାବଦରେ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଜୟ ଶିବଶଙ୍କର।